Hello guys, welcome back to my channel, and ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବଢ଼ିଆ ଥିବେ। ଆଣ୍ଡ ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ତ ଗାଇସ୍, ଆଜି ହେଉଛି ମାନେ ମଙ୍ଗଳବାର ଆଣ୍ଡ ଆଜି ସକାଳୁ ପାଖରୁ ଟୋଟାଲ ଉପରେ ବର୍ଷା ବର୍ଷା ହେଇଚାଲିଛି। ଆଣ୍ଡ ମୁଁ ଆଉଟସାଇଡ୍ ମାନେ ମୁଁ ରୁମ୍ ଭିତରେ ତ ଅଛି, ଆଉଟସାଇଡ୍ ଭ୍ୟୁ କେମିତି ଚେକ୍ କରିଦେଉଛି। ପୁରା ଦେଖ, ଇଆଡ଼େ ପୁରା ମେଘୁଆ ଏବେ ବି କରିଛି। ତ ଗାଇସ୍, ମେଘୁଆ ଟୋଟାଲ ଏବେ ପର୍ଯ୍ୟନ୍ତ ଅଛି। ଆଣ୍ଡ ଆମେ ଭାବୁଛୁ ଟିକେ ବୁଲାବୁଲି ଯିବା ପାଇଁ ଆଣ୍ଡ ଦେଖିବା କେମିତି କ'ଣ ସବୁ ସିନ୍ ହେଉଛି। ତ ଏବେ ହେଲାଣି ମାନେ କେତେ 11ଟା ହେଇଛି। ଆଣ୍ଡ ତାପରେ ଯିବା ଆମେ ବୁଲାବୁଲି କରିବା ପାଇଁ। ଆଣ୍ଡ ତାପରେ ଆଜି ଡ୍ୟୁଟି ବି ଯିବାର ଅଛି 2ଟା ପାଖାପାଖିରେ। ତ ଭିଡ଼ିଓ କଣ୍ଟିନ୍ୟୁ ୱାଚ୍ କରନ୍ତୁ ଆଣ୍ଡ ଯିବା ଟିକେ ବୁଲାବୁଲି କେମିତି କ'ଣ ମେଘୁଆ ପାଗରେ ବୁଲିକି ଆସିବା। ତ ଦେଖିବା କେମିତି ବର୍ଷା ହେଲେ ପଳେଇ ଆସିବା ରିଟର୍ନ, ନହେଲେ ଦେଖିବା କ'ଣ ହେଉଛି। ଆଣ୍ଡ କଣ୍ଟିନ୍ୟୁ ୱାଚ୍ କରନ୍ତୁ। ତ ଗାଇସ୍, ଯିବା ଫାଇନାଲି ରୁମ୍ରୁ ବାହାରେ ଆଣ୍ଡ ଆମେ ରୁମ୍ ଫୁମ୍ ଲକ୍ କରିଦେଲେ ସବୁ। ତ ଦେଖିବା ମାନେ ଏପଟେ ଦେଖ, ଆମ ଆସମାନ ଦେଖ, ପୁରା ଆଜି ମାନେ ମେଘୁଆ ଟାଇପ୍ର ହେଇଛି ସବୁ। ଆଣ୍ଡ ଆମେ ସାଇକେଲ ନେଇକି ଯିବା ପାଇଁ ସବୁ ସାଇକେଲ ନେଇକି ଯାଏ ସବୁଦିନ, ସାଇକେଲ ରେଡ଼ି ଆଣ୍ଡ ଯିବା। ତ ଗାଇସ୍, ଫାଇନାଲ୍ ଯିବା। ଆଣ୍ଡ ଇଏ ଆସିଛି ମୋ ପାଖକୁ ଖାଇବା ପାଇଁ। ଏଇ ଆସୁନ ହଉ। ଆଣ୍ଡ ତାକୁ ବିସ୍କୁଟ ଦେଖେଇଲେ ସେ ଫଟାଫଟ ଆସିବ। ଆଣ୍ଡ ଦୁଇଟା କୁକୁର ଅଛନ୍ତି ସେ ଆଡ଼କୁ ଆଗ ସାଇଡ଼କୁ ଗଲା। ମାନେ ଏଗୁଡ଼ା ବିସ୍କୁଟ ଦେଖେଇଲେ ହାଫ୍ ଟାଇମ୍ ଆସିବେ। ତ ଏବେ ଦୋକାନ ବି ଖୋଲା ହେଇନି, ବ୍ୟାକ୍ ସାଇଡ଼୍ ଯେଉଁ ଦୋକାନଟା ଅଛି ସେଇଟା ବନ୍ଦ ଅଛି। ତ ଆମେ ସନ୍ଧ୍ୟାବେଳେ ଦେଉ ଏମାନଙ୍କୁ। ତ ଗାଇସ୍, ଯିବା ଆଣ୍ଡ ଏବେ ସାଇକେଲ। ତ ଗାଇସ୍, ଫାଇନାଲି ଆମେ ପହଞ୍ଚିଲୁ ରାସ୍ତାରେ। ଆଣ୍ଡ ଚେକ୍ this out, ପୁରା ରୋଡ଼ ଖରାପ ଆଣ୍ଡ ଟ୍ରକ୍ ଫ୍ରକ୍ ଏଇଠି ସବୁ ଅଛି। ମାନେ ରୋଡ଼ଟା ନୂଆ ବନାଉଛନ୍ତି, ପ୍ରାୟ ଲାଗୁଛି ନୂଆ ବନାଉଛନ୍ତି ଆଣ୍ଡ ପୁରା ଖରାପ। ତାପରେ ବି ଦେଖିବା ଯିବା କେମିତି କ'ଣ କରି। ସିଏ ଚେକ୍ କର ପୁରା ରୋଡ଼ର ହାଲତ, ପୁରା JCB ଲଗେଇ ଦେଇଛନ୍ତି ଆଣ୍ଡ ଇଆଡ଼େ ଖରାପ କରିଦେଇଛନ୍ତି ପୁରା ରୋଡ଼ଟା। ମାନେ ଭଲ ଥିଲା ଟିକେ ଆଣ୍ଡ ତାପରେ ବି ଖରାପ କରିଦେଇଛନ୍ତି। ଆମେ ଆସିଲୁ ସାଇଡ଼୍ ସାଇଡ଼୍ରୁ, ପଡ଼େ ପାରି ଆସିଲୁ ସେ ସାଇଡ଼୍ଟାରୁ ଆଣ୍ଡ ବ୍ୟାକ୍ ସାଇଡ଼୍ଟାରୁ। ତ ଯିବା ଏବେ ଦେଖିବା। ମାନେ ମୁଣ୍ଡ ଖରାପ ହେଇଗଲା ରୋଡ଼ ଦେଖିକି। ଆଣ୍ଡ ଆସିଲା ବେଳକୁ ସେ ରୋଡ଼ ଓକେ ଥିବ କି ନାହିଁ ଠିକ୍ ନାହିଁ, ସେ ଖଡ଼ି ଦେଇଥିବ ପୁରା। ତାପରେ ବି ଦେଖିବା କେମିତି ଅଲଗା ରାସ୍ତା ବି ଅଛି, ତ ଦେଖି ସେପଟେ ହେଲେ ପଳେଇବା। ଆମେ ପହଞ୍ଚିଲୁ ଏବେ ମାନେ ଆମ ମାନେ ତାଲାବର ସାଇଡ଼୍ ସାଇଡ଼୍ରେ ପହଞ୍ଚିଲୁ। ଆଣ୍ଡ ବ୍ୟାକ୍ ସାଇଡ଼୍ରେ ସବୁ ମାନେ ଏଇ ଯେତେ ଅଛି ଏଇ ସାଇଡ଼୍ର ସବୁ ଗ୍ରାସ୍ ଗୁଡ଼ା ସେଗୁଡ଼ା କ୍ଲିନ୍ କରାହେଉଥିଲା। ଆଉ ମେସିନ୍ ଗୋଟେ ଧରିଛନ୍ତି, କେଉଁ ଟାଇପ୍ର ମେସିନ୍ଟା ମୁଁ ଜାଣିପାରିଲିନି। ତ ସେଟାର ଖତରନାକ କଟିଂ ଚାଲିଛି। ମାନେ ଏବେ ଆଉ ଟିକେ ଟିକେ ଖାଲି ଖରା ହେଉଛି ଏବେ, ଚେକ୍ କରନ୍ତୁ ସାର୍। ମାନେ ଏତେ ଖରା ବି ହେଉନି, ଟିକେ ଟିକେ ଖରା ହେଉଛି ଜଷ୍ଟ। ଆଉ ତାଲା ପୁରା ପାଣିରେ ଫୁଲ୍ ହେଇଗଲାଣି, ମାନେ ବର୍ଷା ହେଇଯାଇଛି 2 ଦିନ ଖଣ୍ଡେ ହେଇଗଲାଣି, ବର୍ଷା ପୁରା କଣ୍ଟିନ୍ୟୁ ହେଉଛି। ତାହେଲେ ସେଇଠୁ ଆମେ ଯିବା ଆଣ୍ଡ ଆଗ ଆଡ଼କୁ ଟିକେ ଯିବା, ଯଦି ଯିବା ନହେଲେ ବୁଲିକି ପଳେଇ ଆସିବା। ଆଣ୍ଡ ଖରା ବି ପ୍ରବଳ ହେଉଛି। ତ ଚେକ୍ କରନ୍ତୁ ଆଉଟ୍ ସାଇଡ଼୍ ପୁରା ଇଆଡ଼େ ଗାଈ ସାଇ ଚରୁଛନ୍ତି। ତାପରେ ବି ବହୁତ ଖରା, ମାନେ ଇଆଡ଼େ ଏରିଆଟା ଖତରନାକ ଦେଖିବା ପାଇଁ। ଆଣ୍ଡ ମୁଁ ମାନେ ଏଇଠିକୁ ଆସିଥିଲି କାହିଁକି ନା ଏଇଠି ଟିକେ ଭଲ ଲାଗେ ମୋତେ ଆସିବା ପାଇଁ। ତ ଏଇଠି ଆସିକି ମୁଁ ବୁଲିକି ପଳେଇଯାଏ। ତ ଏବେ ମାନେ ଟାଇମ୍ ହେଇଛି ମାନେ 12ଟା ପାଖାପାଖି ହେଇଗଲାଣି। ଆଣ୍ଡ ଡ୍ୟୁଟି ଯିବାର ବି ଅଛି, ଖାଇବା ପିଇବା ବି ରେଡ଼ି କରିବାର ଅଛି ଟିକେ। ଆଣ୍ଡ ଦେନ୍ ଯିବା ଡ୍ୟୁଟି। ଆଣ୍ଡ ଆପଣମାନେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ସପୋର୍ଟ କରନ୍ତୁ ଟିକେ। ତ ଆମେ ଭଲ ଭଲ ଜାଗାକୁ ଯାଇ ଭିଡ଼ିଓ ବନେଇକି ଆପଣମାନଙ୍କୁ ଦେବୁ ଆଣ୍ଡ ଏନ୍ଜୟ କରିବେ ଖୁବ୍ ସାରା। ତ ଏଇଠୁ ଆମେ ଟର୍ନ ମାରିବା। ଫିଲହାଲ ଗାଇସ୍, ଏବେ ଆମେ ଫେରି ଯାଉଛୁ। ଆଣ୍ଡ ପଛ ଚକର ଯେଉଁ ଆମ ସାଇକେଲର ପଛ ଚକଟା ଅଛି ସେଟାର ପ୍ରେସର ଟୋଟାଲି ଲୋ ହେଇଗଲାଣି। ଆଣ୍ଡ ନହେଲେ ଏତେ ଦୂରିଆ ଅଛି ପୁଣି ଗଡ଼େଇ ଗଡ଼େଇ ଯିବା ପାଇଁ ପଡ଼ିବ। ସେଥିପାଇଁ ଆମେ ଜଲ୍ଦି ଟିକେ ଫେରି ଯାଉଛୁ ରୁମ୍କୁ। ଆଣ୍ଡ ସେଇଠି ଆମେ ଦେବୁ ତ ପ୍ରେସର ଦେବା, ଦେଖିବା କ'ଣ ହେଉଛି। ଆଣ୍ଡ ଖରା ବି ହେଲାଣି ବହୁତ। ଆଉ ମାନେ ଏବେ ଜଷ୍ଟ ବର୍ଷା ହେଉଥିଲା, ତାପରେ ଏବେ ମୁଁ ଭାବିଲି ଟିକେ ବୁଲିକି ଆସିବା, ଖରା ନାହିଁ। ପୁରା ଖରା। ତ ରୁମ୍କୁ ଯିବା ଆଣ୍ଡ ରୁମ୍ରୁ ଦେଖାହେବା କେମିତି କ'ଣ ସବୁ। ଆଉ ପ୍ରେସର ବି ଲୋ ହେଲାଣି, ତ ୟାକୁ ନେଇତେ ପଡ଼ିବ, ନହେଲେ ଗଡ଼େଇକି ହାଲତ ଚାଲିକି ଖରାପ ହେଇଯିବ ବହୁତ ଇଏ। ଆଉ 200 ମିଟର ପାଖାପାଖି, ମାନେ ମିଟର ପାଖାପାଖି ଅଛି 200 ମିଟର। ଆଣ୍ଡ ଯିବା। ଫାଇନାଲି ଗାଇସ୍, ଆମେ ପହଞ୍ଚିଲୁ ରୁମ୍ରେ। ଆଣ୍ଡ ରୋଡ଼ ଏତେ ଖରାପ ଥିଲା ସେତେବେଳେ ଗଲା ଟାଇମ୍ରେ ମୁଁ ଯେତିକି ଦେଖିଥିଲି, ତାଠୁ ଆହୁରି ସାଇକେଲ ପୁରା ଟେକିକି ଆଣିବା ପାଇଁ ପଡ଼ିଲା ସେଇଠୁ ପାଖରୁ ରୁମ୍ ପାଖ ଯାଏଁ। ଆଣ୍ଡ ବହୁତ ସେ ମାନେ ଖରାପ ହେଇଗଲା ପୁରା। ଆଉ ତାହେଲେ ଫିଲହାଲ ଏବେ ହେଇଛି ଟାଇମ୍ ମାନେ କେତେ ହେଇଛି, 12ଟା ହେଲାଣି। ତ ଆମେ ଯିବା ଏବେ, ମାନେ ସବୁ ରେଡ଼ି ଫେଡ଼ି କରିବା, ଗାଧା ଗାଧି କରିବା। ଆଣ୍ଡ ମାନେ ତାପରେ ଟିକେ ରୋଷେଇ ଫୋଷେଇ କରିକି ଖାଇବା ପିଇବା କଲା ବେଳକୁ ବହୁତ ଟାଇମ୍ ହେଇଯିବ। ଆଣ୍ଡ ତାପରେ ବି ଡ୍ୟୁଟି ବି ଯିବାର ଅଛି 2ଟା ପାଖାପାଖିରେ। ତ ବ୍ଲଗ୍କୁ ଆଜି ଏଇଠି ଏଣ୍ଡ କରୁଛୁ। ଆଣ୍ଡ ସମସ୍ତଙ୍କୁ thank you so much କି ଆପଣ ବ୍ଲଗ୍ ଦେଖିଲେ ଏଣ୍ଡ ପର୍ଯ୍ୟନ୍ତ। ଆଣ୍ଡ ସମସ୍ତଙ୍କୁ thank you guys and Jay Jagannath.